ନମସ୍କାର, ନ୍ୟୁଜ୍ 22କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ନାଥୁରାମ ଗଡେଶକୁ ଦେଶଭକ୍ତ କହି ପୁଣି ବିବାଦ ଘେରକୁ ଆସିଛନ୍ତି ଭାଜପା ଏମ୍ପି ପ୍ରଜ୍ଞା ଠାକୁର। ଏଥିପାଇଁ ତାଙ୍କୁ ପଦ ହରାଇବାକୁ ପଡ଼ିଛି। ବୁଧବାର ଲୋକସଭାରେ ଏସ୍ପିଜି ସଂଶୋଧନ ବିଲ୍ ଉପରେ ଚର୍ଚ୍ଚା ଚାଲିଥିବା ସମୟରେ ପ୍ରସଙ୍ଗକ୍ରମେ ନାଥୁରାମଙ୍କୁ ଦେଶଭକ୍ତ ବୋଲି କହିଥିଲେ ପ୍ରଜ୍ଞା ଠାକୁର, ଯାହାକୁ ତୀବ୍ର ବିରୋଧ କରିଛି କଂଗ୍ରେସ। ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଜ୍ଞା ଠାକୁର ଜଣେ ଆତଙ୍କବାଦୀ, ତେଣୁ ସେ ଆତଙ୍କବାଦୀ ନାଥୁରାମଙ୍କୁ ଦେଶଭକ୍ତ କହୁଛନ୍ତି। ଭାରତୀୟ ପାର୍ଲାମେଣ୍ଟ ଇତିହାସରେ ଏହା ଏକ ଦୁଃଖଦ ଦିନ। ସେ ଯାହା କହୁଛନ୍ତି ତାହା ଭାଜପା ଏବଂ ଆର୍ଏସ୍ଏସ୍ର ହୃଦୟରେ ଅଛି। ତେଣୁ ଏଥିରେ ମୁଁ କହିପାରିବି, ଏହାକୁ ଲୁଚାଇ ରଖିହେବ ନାହିଁ। ମୁଁ ସେହି ମହିଳାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ କହି ମୋ ସମୟ ନଷ୍ଟ କରିବାକୁ ଚାହୁଁନାହିଁ ବୋଲି ରାହୁଲ କହିଛନ୍ତି। ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଣେଶଙ୍କ ବିଷୟରେ ଦେଇଥିବା ମନ୍ତବ୍ୟ କାରଣରୁ ବିବାଦୀୟ ସାଂସଦ ପ୍ରଜ୍ଞା ଠାକୁରଙ୍କୁ ଭାରତୀୟ ଜନତା ପାର୍ଟି ନିନ୍ଦା କରିବା ସହିତ ସଂସଦୀୟ ସୁରକ୍ଷା ପ୍ୟାନେଲରୁ ବାଦ୍ ଦିଆଯାଇଛି। ଏଥିସହିତ ଶୀତକାଳୀନ ଅଧିବେଶନର ବାକି ଦିନରେ ହେବାକୁ ଥିବା ସାଂସଦମାନଙ୍କର ନିୟମିତ ବୈଠକରେ ଯୋଗ ଦେବାକୁ ତାଙ୍କୁ ବାରଣ କରାଯାଇଛି ବୋଲି ବିଜେପିର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି। ସଂସଦୀୟ ପ୍ରତିରକ୍ଷା ପ୍ୟାନେଲରୁ ବାଦ୍ ଦିଆଯାଇଥିବା ପ୍ରଜ୍ଞା ଗତକାଲି ଲୋକସଭା ପ୍ରୋସିଡିଂ ଚାଲିଥିବା ବେଳେ ନାଥୁରାମ ଗଡେଶଙ୍କୁ ଜଣେ ଦେଶପ୍ରେମୀ ବୋଲି କହିଥିଲେ। ଗୁରୁବାର ସକାଳେ ବିଜେପିର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଗଣମାଧ୍ୟମକୁ କହିଛନ୍ତି, ଗତକାଲି ପାର୍ଲାମେଣ୍ଟରେ ତାଙ୍କର ମନ୍ତବ୍ୟ ଥିଲା ନିନ୍ଦନୀୟ। ବିଜେପି କଦାପି ଏଭଳି ମନ୍ତବ୍ୟ କିମ୍ବା ଆଦର୍ଶବାଦକୁ ସମର୍ଥନ କରେ ନାହିଁ। ମହାରାଷ୍ଟ୍ରରେ ପ୍ରଥମ ଥର ଲାଗି ଶିବସେନା ନେତା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହାକୁ ନେଇ କେବଳ ଶିବସେନା ଶିବିରରେ ନୁହେଁ, ବରଂ ସାରା ଦେଶରେ ଅଗଷ୍ଟ 15 ଭଳି ଉତ୍ସବ ପାଳନ କରାଯାଉଛି ବୋଲି ଶିବସେନା କହିଛି। ଏହା ଦଳ ପାଇଁ ନୂଆ ସୂର୍ଯ୍ୟୋଦୟ ବୋଲି କୁହାଯାଇଛି। ସାମନା ମାଧ୍ୟମରେ ଏହି ଖୁସିକୁ ଜାହିର କରିଛି ଶିବସେନା। ଆହୁରି ମଧ୍ୟ ଶିବସେନା କହିଛି, ଆଜି ମହାରାଷ୍ଟ୍ର ପାଇଁ ଦ୍ୱିଗୁଣା ଆନନ୍ଦ ଆସିଛି, କାରଣ ମୁଖ୍ୟମନ୍ତ୍ରୀ ଆସନରେ ପ୍ରଥମ କରି ଠାକରେ ପରିବାରର ସଦସ୍ୟ, ସେ ପୁଣି ଉଦ୍ଧବ ଠାକରେ ବସିବାକୁ ଯାଉଥିବାରୁ ଏହା ମହାରାଷ୍ଟ୍ର ପାଇଁ ବଡ଼ ସୌଭାଗ୍ୟର ବିଷୟ। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଆଜି ସନ୍ଧ୍ୟା 6:40ରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ତାଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ନେବେ ବୋଲି ଜଣାପଡ଼ିଛି। ଏଥିରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସର ମନ୍ତ୍ରୀ ରହିବେ। ଏହି ତିନି ଦଳ ମଧ୍ୟରେ ହୋଇଥିବା ବୁଝାମଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ ସମେତ 15 ଜଣ ମନ୍ତ୍ରୀ ଶିବସେନାରେ ରହିବେ। ଉପମୁଖ୍ୟମନ୍ତ୍ରୀ ପଦ ଶରଦ ପାୱାରଙ୍କ ଏନ୍ସିପିକୁ ଯିବ। ଏହି ଦଳର ଆଉ 13 ଜଣ ମନ୍ତ୍ରୀ ହେବେ। ସେଭଳି କଂଗ୍ରେସକୁ ବାଚସ୍ପତି ପଦ ମିଳିବ ଏବଂ ଏହି ଦଳକୁ 13ଟି ମନ୍ତ୍ରୀ ପଦ ମିଳିବ। ଏହା ଭିତରେ ଏକ ବଡ଼ ଖବର ମିଳିଛି ଯେ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ କିନ୍ତୁ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନାହାନ୍ତି। ଗୋଟିଏ ପରିବାରର ଦୁଇ ଜଣ ବ୍ୟକ୍ତିଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲେ ଏହାଦ୍ୱାରା ଶିବସେନାର ଛବି ମଳିନ ପଡ଼ିବାର ଆଶଙ୍କା ଥିବା ହେତୁ ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ତେବେ ସେ ଶିବସେନା, ଏନ୍ସିପି ଓ କଂଗ୍ରେସ ମହାମେଣ୍ଟ ସରକାର ଏବଂ ଟପ୍ ଟିମ୍ରେ ସାମିଲ ହେବେ ବୋଲି କୁହାଯାଉଛି। ତାଛଡ଼ା ଆଦିତ୍ୟଙ୍କୁ ଦଳ ସାଂଗଠନିକ ଦାୟିତ୍ୱ ଦେଇ ଲାଭବାନ ହେବାର ଆଶା ରଖିଛି। ତେବେ ଏହା କେତେ ଦୂର ସତ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଆଜି ପାଇଁ ନ୍ୟୁଜ୍ 22କୁ ଏଇଠି ରଖୁଛୁ। ନମସ୍କାର।